ହେଇଗଲା ଆମ ସମସ୍ତ ଚୋରି ହେଇଯାଇଛି। ତ ଦେଖ, ଜୀବନର ଶେଷ ସ୍ୱର୍ଗ ଦ୍ୱାର। ଦେ, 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 ମୁଣ୍ଡ ଟିକେ ଭଲସେ କୁଣ୍ଡେଇ ଦିଅ। ଜଗା ଚୁଟି ଦେଖିବେନି। ମାସ୍କ ନେଇ ଆଇଲୁ? ବିନା ମାସ୍କ ଜଗାଙ୍କ ତ ଦର୍ଶନ ନାହିଁ। ଚାଲ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯୋଉଠିକି ଜଗନ୍ନାଥ ଧାମରେ ଆଜି ଆସିକି ପହଞ୍ଚି ଯାଇଛୁ। ଏଇ ଲାଗି ଆମେ ଅଛୁ ହୋଟେଲରେ, ଏବେ ବାହାରୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ସେଠି ତ ମୋବାଇଲ ଏଲାଉ ନାହିଁ, ନହେଲେ ଆପଣମାନଙ୍କୁ ତ ଦେଖେଇ ଦେଇଥାନ୍ତୁ। ଓକେ, ଚାଲନ୍ତୁ। ସେ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ମାନେ ସବୁ କିଛି ବଡ଼ ତାଙ୍କର। ସେଥିପାଇଁ ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ପ୍ରିୟା ଦିଦି ପୁରୀର କ'ଣ କଲା, ଅଜିତ ଭାଇ କ'ଣ କଲା, ପ୍ରିୟା ଦିଦିଙ୍କ ହଜବେଣ୍ଡ କ'ଣ କଲେ, ତାଙ୍କ ଝିଅ କ'ଣ କଲେ, ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ସଇଲା, ସମସ୍ତେ ତ ଦେଖନ୍ତୁ। ଆଉ ଆମେ ତ ଅଲରେଡ଼ି ଏବେ ବାହାରି ପଡ଼ିଲୁଣି, ବଡ଼ ଦାଣ୍ଡର ଚାଲିକି ଯିବା। ମାନେ ବଡ଼ ଠାକୁରଙ୍କୁ ଦର୍ଶନ କରିବା, କେତେ ମାନେ ଆମେ ଖୁସି ଅଛୁ ଯୋଉଟା କି
ଚାଲନ୍ତୁ, ଜୟ ଜଗନ୍ନାଥ। ସବୁ ଜଗନ୍ନାଥଙ୍କୁ ହିଁ ଦେଖା କରିକି ଆସିବା।
ଜଗନ୍ନାଥଙ୍କୁ ଦେଖା କରିକି ଆସିବା। ଗାଧା ପାଧା କରିକି ପୁରା ଫ୍ରେଶ ଫାସ୍ ହେଇଗଲୁ।
ତାପରେ fresh wash ହେଇଗଲୁ।
ଆପଣମାନଙ୍କୁ କେମିତି ଲାଗୁଛୁ? ଆଉ ମାନେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଦେଖନ୍ତୁ।
ଆମେ କରିବା ସଙ୍ଗେ ସଙ୍ଗେ
ଆପଣମାନେ ନା କରିପାରିବେନି, କାହିଁକି ନା ମୋବାଇଲ ଏଲାଉ ନାହିଁ ବା।
କାହିଁ ପରେ କଣ ମୋବାଇଲ ଦେଖ?
ହଁ, ମୋବାଇଲ ଦେଖିପାରିବେ, ଆସିପାରିବେ।
ମନ୍ଦିରକୁ ବି ଦେଖିପାରିବେ।
ହଁ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ। ହଁ।
ଡିଆସିଲି ବକ୍ସ ଟୁଇଁଟେ ଦେଖାଯାଉଛି।
ଡିଆସିଲି।
ବଡ଼ ଛୁଆଟା ଡିଆସିଲି ବକ୍ସରେ ପୁରେଇ ନବ ଯଦି ଆଉ ଟିଙ୍ଗିରି ପଳେଇବ। ଡିଆସିଲି ବକ୍ସରେ ଯଦି ପୁରେଇ ନବ ଟିଙ୍ଗିରି ପଳେଇବ।
ପୁରୀ ଆସି ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା। ଚାଲ, ଦର୍ଶନ କରିସାରିଲା ପରେ ମନକୁ ଶାନ୍ତି ମିଳିବ ତାପରେ।
ତାପରେ ବହୁତ କିଛି ଏନ୍ଜୟ କରିବା, ଚାଲ।
ତ ନିଶ୍ଚୟ ଆପଣମାନେ ବ୍ଲଗର ବନିଥାନ୍ତୁ, ସବୁ କିଛି ଦେଖିପାରିବେ।
ନିଶ୍ଚିତ।
ତ ଟାଇମ୍ ଏବେ 6:30 ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ପୁରା ରେଡ଼ି ହେଇଗଲୁ, ଯିବୁ ଏବେ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଜଗାକୁ ଦର୍ଶନ କରିସାରିଲା ପରେ ଯାଇକି ମନକୁ ଶାନ୍ତି ମିଳିବ। ତାପରେ ଯୁଆଡ଼େ ଯାହା ବୁଲିବୁ ସବୁ ନିଶ୍ଚୟ ଆପଣ ବ୍ଲଗର ଶେଷ ଯାଏ ବନିଥାନ୍ତୁ, ସବୁ କିଛି ଦେଖିପାରିବେ। ବାଟରେ ତ ବହୁତ ଜାଗା ଅଛି ବୁଲିବା ପାଇଁ। ତ ଗଲାବେଳେ ଆହୁରି ବହୁତ ଜାଗା ବାଟରେ ବୁଲି ବୁଲିକି ଆସିଛୁ, ଯେତେବେଳେ ଏକାଥରେ ସବୁ ଜାଗା ବୁଲି ବୁଲିକି ଯିବୁ। ଏଇ ଆମ ଦେଖନ୍ତୁ ଟୁଙ୍ଗୁରି ଏଠି ଡିଆସିଲି ଖୋଳ ସମାନେ ଟୁଇଁଟେ ଦେଖାଯାଉଛି। ଖୋଳ ସମାନେ ଆମ ଟୁଙ୍ଗୁରି ଟୁଇଁଟା ଦେଖନ୍ତୁ ଦେଖାଯାଉଛି। ତାକୁ ଡିଆସିଲି ବକ୍ସରେ ଭର୍ତ୍ତି କରିକି ନେଇଯିବା।
ଆଉ ତମେ ତ ପିମ୍ପୁଡି।
ଦେଖୁନୁ କିଏ ପିମ୍ପୁଡ଼ି ଦେଖେ। ଏଇଠୁ ସାଙ୍ଗମାନେ କୁହନ୍ତୁ, କିଏ ପିମ୍ପୁଡ଼ି ଦେଖାଯାଉଛି, କିଏ ବଡ଼ ଦେଖାଯାଉଛି। ସେ ସେଇ କଣ୍ଟେଷ୍ଟ ନେଇକି ଏବେ ଚଢିବ। ହାଇଟ୍ ମେଣ୍ଟେନ କର। ଚଢିଗଲା ସାଙ୍ଗେ ସାଙ୍ଗେ ଉପରେ। ଏବେ ମୋ ସାଙ୍ଗରେ ସେ ହେଇଗଲା, ମୋ ହାଇଟ୍ରେ ହେଇଗଲା। ତ ଆଉ ଗୋଟେ ଆମର ଆସିନି, ତାର ସ୍କୁଲ ଥିଲା ଯେହେତୁ ସେ ଆସିପାରିଲାନି। ତ ଇଏ ଆସିଛି, ଯାହା ମାଗଣା ବି କରିବ। ଆଉ ଦେଖ, ତଥାପି ମୋ ହାଇଟ୍ରେ ତ ହେଇପାରୁନୁ।
ଦେଖ, ମୁଁ ହାଇଟି।
ତଥାପି ଦେଖ, ହେଇପାରୁନୁ।
ମୁଁ ହାଇଟି।
ତାଙ୍କର ସଜବାଜ ଏଠି ପୁରା ଚାଲିଛି ଆମର, ମେକଅପ୍ ଫେକଅପ୍ ହଉଛନ୍ତି। ଦେ, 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 ମୁଣ୍ଡ ଟିକେ ଭଲସେ କୁଣ୍ଡେଇ ଦିଅ। ଜଗା ଚୁଟି ଦେଖିବେନି।
ତାଙ୍କର ବଡ ବଡ ଆଖି।
ବଡ ବଡ ଆଖି ସବୁ ଦେଖାବେ।
ସେ ଦେଖିପାରୁଛନ୍ତି, ଆମକୁ କାଇଁ ନ ଦେଖିପାରିବେ?
ନିଶ୍ଚୟ। ତତେ ଦେଖିପାରିବେନି, ଟୁଇଁଟେ ଲୁଚିଯିବୁ ସମସ୍ତଙ୍କ ପିଛାର। ତ ଚାଲ, ବ୍ୟାଗ ଧର। ମୋବାଇଲ ମୋ ପାଖରେ ଗୋଟେ ଅଛି, ଚେକ୍ ଆଉଟ୍ କରିଦବା। କଣ ରହିଲା କି ଆମର? ଚାଲ ଚାଲ। ହୁଁ? ଆଉ କଣ ରହିଲା କି? ଚାଲ, ନିଶ୍ଚୟ ଯିବ। ହଁ, ମୁଁ କହିଦେବି। ଚାଲ ଚାଲ, ଡ୍ୟାନ୍ସ ଲେଖ। ଟିଙ୍ଗିରି ବ ଭିତରେ ଖୁସି ତ? ଆଉ ତୁ କଣ ଏଇଠି ପୁରେଇ ଦିଅ। ଜୋଇଁ ପ୍ରଭୁ ଆମର ବ୍ୟାଗ ବୁହା ବି କାର୍ଯ୍ୟକ୍ରମ ଲଗେଇ ଦେଇଛନ୍ତି ତ।
ସବୁ ସାମାନ ଧରିକି।
ନହେଲେ ପଛରେ ଆଇଲେ ଆଉ କିଛି ସେ ରୁମରେ ମିଳିବନି। ସେ ରୁମ୍ ସେ ଅଲରେଡ଼ି ଆଉ ବୁକିଂ କରିଦେଇଥିବେ।
ନିଶ୍ଚିତ। ସବୁ ଆସିଲୁ ପୁରା ଫ୍ରେଶ ହେଇକି।
ଚାଲ, ଆମେ ଏବେ ଯିବା, ଚାଲ।
ଜଗନ୍ନାଥ ଦର୍ଶନ କରିବା, ଚାଲନ୍ତୁ ଆମ ସାଙ୍ଗରେ।
ବହୁତ ଭିଡ଼ ବି ହେଇଗଲାଣି, ସକାଳ ହେଇଗଲାଣି ତ ବହୁତ ଭିଡ଼ ବି ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ସବୁ ଯିବା ଦର୍ଶନ କରତେ।
ଚାଲନ୍ତୁ।
ଶ୍ରୀମନ୍ଦିର କୁହୁଡ଼ା ଟିକେ ଅଛି ବୋଲି କ୍ଲିଅର ଦେଖାହଉନି। ଆମେ ତ ଦୂରରେ ଅଛୁ, ପାଖକୁ ଗଲେ ଆହୁରି କ୍ଲିଅର ଦେଖାହବ। ଅଲରେଡ଼ି ଆମେ ଗାଡ଼ି ପାର୍କିଂରେ ଅଛୁ, ପାର୍କିଂ ଲଗେଇ ଦେଇ କାର୍ ଆମେ ଯିବୁ। ରାଇଟ୍ ସାଇଡ଼୍ର ଗଳିଟାର ନୀଳାଚଳେ ମତି ଦେ ରେ କାଳିଆ। ଶୀତ ଲାଗୁନି କି?
No, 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 no.
ଏ ଟୁଙ୍ଗୁରି କାଟୁନି କାଇଁ ଏମିତି ହଉଛି? ତମ ଆଜି ଶୀତ ଲାଗୁନି କି?
ଲାଗୁଛି, ଏତେ ନୁହଁ।
ଏତେ ନୁହଁ, ଅଳ୍ପ ଅଳ୍ପ ଲାଗୁଛି। ଟିଙ୍ଗି, ତତେ? ତାକୁ ବେଶୀ ଲାଗୁଛି।
ଯା, ଧରିକି ଆସିବୁ। ଗାଡ଼ି ଷ୍ଟାଣ୍ଡରେ କୁଆଡ଼େ ହଜିଗଲେଣି। ଏ ରେ, ତୋ ବାପା କାହାନ୍ତି? କୁଆଡ଼େ ଗଲା ତୋ ବାପା? ଏ କୁଆଡ଼େ ଗଲେ ନା? ଗାଡ଼ି ଷ୍ଟାଣ୍ଡରେ କ'ଣ ହଜିଗଲେ ନା କ'ଣ? ଆଁ, ଚାଲ ଯିବା, ଚାଲ ଯିବା, ଖୋଜିଦେ। ନନା ହଜିଗଲେ ବଡ଼ ଦାଣ୍ଡରେ, ଚାଲ ଯିବା ଖୋଜିତେ। କ'ଣ କହିଲୁ, କ'ଣ କହିଲୁ?
ଗାଡ଼ିଟା କାଇଁ କେକ୍ ହଉଛି, ଗାଡ଼ିଟା କାଇଁ ଇଏ ହଉଛି? ତୋ ପାଇଁ କଣ ବଡ଼ ଦାଣ୍ଡ ପୁରା ଷ୍ଟ୍ରାଇକ୍ କରିଦେ, ତୁ ଭିଡ଼ିଓ କରିବୁ।
ତୁ ଯା, ଖୋଜିକି ଆଣ।
ହଜିଗଲେ ପୋଲିସ ଷ୍ଟେସନରେ ଯାଇ କହ।
ପୋଲିସ ଷ୍ଟେସନ ଯାଇ କହିବୁ ନନା ଆମର ଆସିଥିଲେ, ହଜିଗଲେ।
5 ଫୁଟ 6 ଇଞ୍ଚ ତାଙ୍କର ହାଇଟ୍। ଆଉ ମେରୁନ୍ କଲରର ସାର୍ଟ ପିନ୍ଧିଥିଲେ। ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ।
ଗୋଟେ i20 ଗାଡ଼ି ନେଇକି ଯାଇଥିଲେ।
ହଜିଗଲେ।
ତୋ ଝିଅକୁ ଦେଖ, ତୋ ଝିଅକୁ ଦେଖ। ଓଇ ଟୁଙ୍ଗୁରି, ଏମିତି କାଇଁ ଠିଆ ହେଇଛୁ ଏଠି?
ଶୀତ ଲାଗୁଛି।
ଆଁ?
ମତେ ଶୀତ ଲାଗୁଛି।
ତାକୁ ଶୀତ ଲାଗୁଛି, ତାକୁ ଶୀତ ଲାଗୁଛି, କୁକୁର ଛୁଆ ସମାନ ଥରୁଛି। ଆଁ? ଚାଲ, ଜଗା ଦର୍ଶନ କଲା ପରେ ଶୀତ ଲାଗିବନି।
ଚାଲ ଚାଲ।
ସେ ଶୀତ ଦୂରେଇ ଦେବେ, ଏବେ କୁହୁଡ଼ା ପଡ଼ିଛି ନା। ହାତ ଧରା ଧରି ହେଇକି ସବୁ ଚାଲ, ନହେଲେ କିଏ କୁଆଡ଼େ ହଜିଯିବ, ପୁଣି ପାଇବାନି। ଟିଙ୍ଗିଟା କାଇଁ ପଛ ଛାଡ଼ିଛ ଡିଆସିଲି ଖୋଳକୁ?
ସେ ଆସୁଛି, ଆସୁଛି।
ମନ୍ଦିରକୁ ଯାଇପାରିବୁ। ଏଟା କାଇଁ ମାମିଲ ଦିଆ ରହୁଛି ଟୁଙ୍ଗୁରି? ସବୁ ଗାଡ଼ିରେ ରଖିକି ଆସିବା କଥା।
ନା, ମାସ୍କ ଦଉଛନ୍ତି?
ବିନା ମାସ୍କରେ ହେଲେ ନାହିଁ କି?
ଗୋଟା କେତେ?
ଟିଙ୍ଗିରି ଦେ, ଚାରିଟା ନେଇଆ।
ଆଉ କଣ କରିବୁ?
ଚାରିଟା, ଚାରିଟା ନେଇଆ।
200 ଟଙ୍କାଟା ଥିଲା।
ଟିଙ୍ଗିରି ତ ଯିବା। ମାସ୍କ ନେଇ ଆଇଲୁ?
ଚାଲ।
ବିନା ମାସ୍କ ଜଗାଙ୍କ ତ ଦର୍ଶନ ନାହିଁ, ଚାଲ। ହଁ, ଆଉ ସାଇଡ୍ ବାଟେ ଗଲେ ତ ଯାଇପାରିବନି ନା, ଏଇ ବାଟେ ଯିବ, ବାହାରିବ ସେ ବାଟେ।
ଚପଲ।
ଆମ ଚପଲ ହଜିଗଲାଣି।
ନାଇଁ, ଆମେ ସେ ବାଟେ ଯିବାକୁ ପଡିବ।
କୋଉ ପଟେ ବୁଲି ଆଇଲୁ?
ଗୋଟେ ମନ୍ଦିର ଦୃଶ୍ୟ।
ଟିଙ୍ଗିରେ। ଜଗନ୍ନାଥ।
ମନ୍ଦିରର ବୁଲିଲ, ଦେଖିଲ, କଣ ଲାଗିଲା?
ମମି, ପବନ।
ଆରେ, ପ୍ରଭୁଙ୍କ ପାଖକୁ ଆସିଲେ କାହାକୁ ଭଲ ନ ଲାଗେ? ତାଙ୍କେ ତ ଆଣିଥିଲେ, ତାଙ୍କେ ହିଁ ନେବେ।
ଚାରିଆଡ଼େ ଦବ କିନ୍ତୁ ସେଟା ସବୁ।
ଏଇ, ହଠାତ୍ ରାତିରେ ଆସିଲେ, ତତେ କେମିତି ଫିଲ୍ ହେଲା?
ତ ତାଙ୍କ ପାଖକୁ କେତେବେଳେ କୋଉ ଅବସ୍ଥାରେ କେମିତି ବି ଆସ, କେବେ ଖରାପ ଲାଗେନି ଆଉ ଲାଗିବ ବି ନାହିଁ କାହାକୁ।
ଦେଖ, ବହୁତ ସାରା ଲୋକ ଅଛନ୍ତି, ଯୋଉଟା କି ମାନେ ସମସ୍ତଙ୍କର ମାନେ କୁହନ୍ତିନି, ତାଙ୍କ ପାଖକୁ ଯିଏ ଆସୁଛନ୍ତି।
ଜଗାଙ୍କୁ ଦର୍ଶନ କରିକି ପଳେଇ ଆଇଲୁ ବୁଲିକି।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଚାଲ, ଆଗକୁ ସ୍ୱର୍ଗଦ୍ୱାର ଆଉ ନଈ, ସ୍ୱର୍ଗଦ୍ୱାର, ସମୁଦ୍ର ସବୁ ଦେଖିବା।
ସ୍ୱର୍ଗଦ୍ୱାରର ମୁଁ ତମକୁ ସ୍ୱର୍ଗଦ୍ୱାରରେ ଏମିତି ଗୋଟେ ଜିନିଷ ମୁଁ ତମକୁ ଦେଖେଇବି, ଯୋଉଟା କି ମଣିଷ ଜୀବନର କିଛି ନାହିଁ, ଯୋଉଟା କି ସବୁ କିଛି ତୁଚ୍ଛ, ଯୋଉଟା କି ମାନେ ସବୁ କିଛି ବୁଝେଇଦେବି। ଚାଲ।
ହଁ, ସେଇଟା ତ ସତ କଥା। ତୁ କହୁଛୁ ଦେଖେଇବି କ'ଣ, ତା ପୂର୍ବରୁ ମୁଁ ଜାଣି ସାରିଲିଣି। ଦେଖେଇବାକୁ କିଛି ଆବଶ୍ୟକ ନାହିଁ, ଦରକାର ବି ନାହିଁ।
ଏପଟେ ଚାଲ।
ଆସ ଆସ ସବୁ। ଆମ ଚପଲ କୋଉଠି ଅଛି? ଗଲା। କିନ୍ତୁ ଭାରି କଷ୍ଟ ଲାଗୁଛି ମାନେ ପୁରୀରୁ ଯିବା ପାଇଁ। ମନ ହଉଥିଲା 2-4 ଦିନ ରହି ଯାଇଥାନ୍ତି।
ରହିଯା 400 ଦିନ।
ଆଁ?
ରହିଯା।
ତମେ ପଳ, ତମେ ତିନି ଜଣ ପଳ, ମୁଁ ଯାଉଛି ରହିବି। ମାତାଜୀ ହେଇଛି।
ନାଇଁ, ଗୋଟେ ରୁମ୍ ବୁକିଂ କରିଦଉଛି।
କୋଉ ଦିନ ସେ ଭାଗ୍ୟ ମୋର ହବ।
ତୁ ରହିଯା, ପଇସା ପଠେଇବି, ଇଚ୍ଛା ହେଇସାରିଲା ପରେ ଯିବୁ।
ବଜାରେ ମୋର କାଳିଆରେ କାଳି।
କାଳିଆ।
ଦୋଷିରି ମନ୍ଦିର ବୁଲି ଆସିଲି, କହିଲୁନି ମତେ ବସ ବୋଲି। କିଏ ନେଇଗଲା?
ପ୍ରିୟାଙ୍କ ଚପଲ ପୁରୀରେ ଚୋରି ହେଇଗଲା। ତାଙ୍କର ନୁହଁ, ଆମ ସମସ୍ତଙ୍କ ଚୋରି ହେଇଛି। ଗୋଟେ ଜାଗା ରଖିଥିଲୁ, ସମସ୍ତଙ୍କ ଚୋରି ହେଇଛି।
ସମସ୍ତଙ୍କର କିଏ ନେଇଯାଇଛି। ଆମେ କଣ ପିନ୍ଧିକି ଯିବା ଏବେ? ଟିଙ୍ଗିରି, ଚପଲ କୋଉଠି ରଖିଥିଲୁ?
ମୁଁ କାଇଁ ଜାଣିନି।
ଖାଇବୁ ନା ଆଉ? ଆଉ ଆଣନି ତାହେଲେ, ଆଉ କିଏ ଖାଇବେନି।
ତୁ ଖାଇବୁନି?
ଚପଲ ପାଇଲି ନା?
ଆଉ ଲୁଣ ବେଶୀ ହେଇଯାଉଛି।
ଗଲା, ଚପଲ ତୋର ଚୋରି ହେଇଗଲା। ଆମ ସମସ୍ତଙ୍କ ଚପଲ ଚୋରି ହେଇଯାଇଛି। ତ ଆମକୁ ବର୍ତ୍ତମାନ ଖାଲି ପାଦ ଯିବାକୁ ପଡ଼ିବ। ଫାଇନାଲି ବୁଲି ଆଇନୁ, ଜଗାଙ୍କୁ ଦର୍ଶନ କରିଦେନୁ। ଚାଲ, ଏବେ ବାହୁଡ଼ିବା ଟାଇମ୍ ହେଇଗଲା। ଆମ ସମସ୍ତଙ୍କର ଜୋତା ଚୋରି ହେଇଯାଇଛି।
ସେଥିପାଇଁ ଆମେ ଅତ୍ୟନ୍ତ ଖୁସି।
ସେଥିପାଇଁ ଆମେ ଦୁଃଖିତ ନାହୁଁ କି ଖୁସି ନାହୁଁ, କ'ଣ ମୁଁ ଜାଣିପାରୁନୁ। ତ ଆମ ସମସ୍ତଙ୍କ ଜୋତା ଚୋରି ହେଇଛି, ଆମେ ସମସ୍ତଙ୍କୁ ଖାଲି ପାଦରେ ଯିବାକୁ ପଡୁଛି। ସବୁ ଶୁଣ, ଯିଏ ପଚାରିବ ତମ ଜୋତା କୁଆଡ଼େ ଗଲା, କହିବ ଆମ ଜଗାଙ୍କ ପ୍ରତି ଏତେ ଭକ୍ତି ଯେ ଆମେ ବିନା ଜୋତାରେ ଯାଇଥିଲୁ ପୁରୀ ପର୍ଯ୍ୟନ୍ତ। ତ
ଆମ ଜୋତା ଦେଖିଛ କି ଲୋ?
ଖରାରେ ସବୁ କାକୁଡ଼ି ଖାଇବାରେ ବ୍ୟସ୍ତ ଅଛନ୍ତି।
ଆମ ଜୋତା କିଏ ଦେଖିଛ କି?
କେହି ଦେଖିନାହାନ୍ତି।
ପଚାରି ଦିଅ ସମସ୍ତଙ୍କୁ, ଆମ ଜୋତା
ଆଁ?
ଆମ ଜୋତା ଦେଖିଛ କି?
ଆମ ଜୋତା କୁଆଡ଼େ ହଜିଗଲା। ଜୋତା ଚୋରି ହେବାରୁ ପ୍ରିୟା ଆମର ଅତ୍ୟନ୍ତ ଖୁସି। ସେଟା ଗୀତ ବଜାଉଛନ୍ତି ବା। ଏଇଠି ଟିକେ ଛାଇ ଅଛି।
ଲୋକଟାକୁ ଖୁଞ୍ଜେ।
ଯାଉନୁ, ଖୋଜିବୁ ଯା। ହବ ନା ଏଇଟା?
ହଁ, 200 ଅସିତିକି ଦେଇଯିବୁ ନା?
ହଁ, ନା, ଫୋନ କଲେ ଆସି ନେଇଯିବ ନା। ତୋର କିଣା କିଣି ଯିବା ଏଥର। ଚାଲ, ଖାଲି ପାଦ ଯାଉଛୁ ନା, ଭଲ ହେଇଛି। ଟିଙ୍ଗିରି ପୁରା ଲାଗୁଛି। ଜୋତା ସମସ୍ତ ଚୋରି ହେଇଛି, ଖାଲି ପାଦରେ ଯାଉଛନ୍ତି।
ଏଠି ଶସ୍ତାରେ କୋଉଠି ଜୋତା ମିଳୁଛି?
20 ଟଙ୍କିଆ ଜୋତା ନା ପୁରା।
କାଇଁ, କୋଉଠି?
ସୋଲର।
କାଇଁ, କଣ୍ଟା କଣ୍ଟା ଜୋତା ତ।
ସେଇଟା କର, ଆଉ ଥରେ ଗୋରି ତ।
ତ ଖରାରେ ବୁଲି ବୁଲି ବେଦମ ହେଇଗଲୁଣି। ତ ଯୋଉଦିନ ଆମେ ଭାବିଥିଲୁ ଛାଇ ପଡ଼ିବ ବୋଲି, ସେଇଦିନ ଖରା ପଡ଼ିଛି। ତ ଖରାରେ ବୁଲିବାକୁ ପଡୁଛି। ଚାଲ, ଜଗାଙ୍କ ଡୋରି ଲାଗିଛି ମାନେ ଟେନସନ୍ ନାହିଁ। ରାତିରୁ ଆଇଲୁଣି, ଫୁଲ୍ ନାଇଟ୍ ପୁରା ଅନିଦ୍ରା ହେଇକି ମୁଁ ଡ୍ରାଇଭ୍ କରିକି ଆସିଛି। ତ ମୋତେ ଆଉ ଚାଲିବାକୁ ବଳ ପାଉନି। ସିଏ ସବୁ ଶୋଇ ଶୋଇକି ଆଇଛନ୍ତି ନା, ବିନ୍ଦାସ ବୁଲୁଛନ୍ତି। ଆସ, ସି ବିଚ୍ କତିରେ ପହଞ୍ଚିଗଲୁ। ବହୁତ ଜୋରସେ ଖରା ହଉଛି। ଚାଲ, ସି ବିଚ୍ ବୁଲି ଆସିବା। ବାଲିର ଗୋଡ଼ ଗଳି ଯାଉଛି ରେ ଟିଙ୍ଗିରି। ଖରା କାଟୁଛି ନା ବାଲିର? ଆଁ, ଟିଙ୍ଗିରି ଦେଖୁଛ, ଟଙ୍ଗ ଟଙ୍ଗ ହେଇକି ବୁଲି ଯାଉଛି। ୱାଓ, ସମୁଦ୍ର କୂଳଟା କେତେ ବଢ଼ିଆ ହେଇଛି। ଏକ ଟାଟୁ କରିବୁ, କ'ଣ ରୋଗ ହବ? ସ୍ୱପ୍ନ ଥିଲା।
ଓଟରେ ବସିବା।
କ'ଣ?
ଓଟରେ ବସିମି।
ଓଟରେ ଗଡ଼ି ପଡ଼ିବୁ। ଓଟ ଟିକେ ଦେଇକି ଯଦି ଦୌଡ଼ିକି ନେବ, ଫିଙ୍ଗି ଦବ, ଜାଣିଛ ନାଇଁ? ଜମା ବସ ନା।
ଭଲ ଲାଗିଲା।
ଖରା ଆଁ?
ଖରା ଟିକେ ହେଲା, ଭଲ ଲାଗିଲା।
ଭଲ ଲାଗିଲା।
ସମସ୍ତେ ଆସନ୍ତୁ ପୁରୀ, ବୁଲିକି ଯାଆନ୍ତୁ। ଆଉ ଆମ ଭଳିଆ ରାତି ଅଧରେ ଉଠି ଆସିବେନି, ସକାଳୁ ସକାଳୁ ଆସନ୍ତୁ।
ଆମ ଭଳିଆ ରାତି ଅଧରେ ଉଠିକି ଆସିବେନି, ସେ ନିଜେ କହୁଛି। ପୁଣି ନିଜେ ପାଗଳ ସମାନ ହେଲା। ପିଛା ବ୍ଲଗରେ ଆପଣମାନେ ଦେଖିପାରୁଥିବେ, କହିଲା ପାଗଳ ସମାନ କାନ୍ଦିଲା ବସି, ମୋତେ ଏବେ ନେଇକି ଚାଲ ପୁରୀ। ତ ତାକୁ ସେବେ ନେଇକି ଆଇଲୁ, ଏବେ ପର୍ଯ୍ୟନ୍ତ ନା ଶୋଇଛୁ ନା ବସୁଛୁ ନା ଠିକ୍ସେ ଖାଇପାରୁଛୁ। ତାକୁ ବୁଲେଇବାକୁ ପଡୁଛି, ସବୁଆଡ଼େ ବୁଲିବ, ତାପରେ ଯାଇ ତା ପୁରୀ ଟ୍ରିପ୍ ସରିବ, ତା ଘରକୁ ନେଇକି ଯିବୁ।
ଓଟର ବସିବ ଟିଙ୍ଗିରି କହୁଛି।
ତୁ ବସୁନୁ ଓଟର।
ନା ନା।
ଟିଙ୍ଗିରି, ଗଡ଼ି ପଡ଼ିବୁ, ଓଟର ବସନା, ଯା ନା ତମ ଓଟ ପାଖକୁ। କିଏ ଡର ମାଝିଙ୍କର ପାଣିକି ଦେଖନ୍ତୁ ସାଙ୍ଗମାନେ। ପାଣି ଖାଲି ତୁ ଯାଇଥିଲୁ ନା ଛୁଇଁ ଦେ। ଆଁ?
ଅଜିତ, ଯା ଯା, ବୁଢି ଯା, ଯା ଯା, ଗାଧା ଗାଧା, ଯା ଯା, ଗାଧା। ଟିଙ୍ଗିରିକି ନେଇ ଯା। ଏ ଆଇଲା ଆଇଲା ଆଇଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତୋ ଝିଅର କେତେ ଡର ଦେଖୁଛୁ ନା?
କେତେ ଶୀଘ୍ର ଲହରୀ ଗୁଡ଼ା ଆସୁଛି ଦେଖୁଛୁ ନା? ନାଇଁ ନାଇଁ।
ଏତେ ଭିତର ପର୍ଯ୍ୟନ୍ତ କେମିତି ଯାଇ ପହଞ୍ଚୁଛନ୍ତି?
ହଁ, ପଳେଇ।
ପାଣିକୁ ଏତେ ଡର ମା ଝିଅଙ୍କର, ସମୁଦ୍ର କୂଳରେ କ'ଣ ଖାଲି ପାଣି ଛୁଇଁ ଦେଇକି ପଳେଇ ଆଇଲେ। ସିଏ ତ ଡରୁଛି ଡରୁଛି, ମତେ ବି ଗାଧୋଇବା ପାଇଁ ଭିତରକୁ ଛାଡୁନି। ନହେଲେ ମୁଁ ଯାଇ ମଝା ବନ୍ଧ ଯାଇ ପହଞ୍ଚେଇକି ଆସନ୍ତି।
ହଁ, ଥାଉ, ତୁ କେତେ ମଝା ପତ୍ର ଯାଇକି ଆସିଥାନ୍ତୁ କି ରହିଥାନ୍ତୁ ଜଣା ନାହିଁ।
ହେଲା ନା? ସାଙ୍ଗମାନେ ଦେଖନ୍ତୁ, ସିଏ ତ ଡରୁଛି ଡରୁଛି, ସମୁଦ୍ର ଯାଉନି, ପାଣି ଛୁଇଁ ଦେଇକି ପଳେଇଲା। ସେ ମତେ ବି ଛାଡୁନି। ମୁଁ ନହେଲେ ଯାଇକି ମଝା ମଝିରୁ ଆସିଥାନ୍ତି।
ହଁ, ଜାଣିଛି, ଜାଣିଛି ବହୁତ।
ଜାଣିନୁ? ପହଁରା ଶିଖିଛି କଣ ଭାବୁଛି?
ଲହରୀରେ ଭାସିକି ଆଇଥାନ୍ତୁ, ଲହରୀରେ ଯାଇକି ଯାଇ।
ଲହରୀରେ ଆସିଥିଲେ ଆସିଥାନ୍ତି, ନହେଲେ ପଳେଇଥିଲେ ପଳେଇଥାନ୍ତି।
ଏଇଠି ଦୋଳି ଲାଗିବ ପା। ଏଇଟା ସବୁ ତମ୍ବୁ।
ଇଏ ହକି ପାଇଁ ଚାଲିଛି।
ହକି ପାଇଁ ଏଇଠି ହବ କି?
ରାଉରକେଲା ହକି ଫାଷ୍ଟ ହବନି କି?
ହଁ।
ପ୍ରୋଗ୍ରାମଟା ହବ ଏଠି।
ହକି ପ୍ରୋଗ୍ରାମଟା ଏଇଠି କରିବା ଆଉ ତ ସମୁଦ୍ର କୂଳଟା। ଆଉ କାର ରଖି ବର୍ତ୍ତମାନ ଅଟୋରେ ବୁଲିବାକୁ ପଡୁଛି। କାର ଷ୍ଟାର୍ଟ ଲଗେଇ ଦେଇଛୁ, ସେ ଆମ ଚାଲିପାରିଲେ ସେଠି ଅଟୋ ଯାଉଛୁ।
ସବୁଠୁ ବଡ ପ୍ରୋଗ୍ରାମଟା ହବ।
ଏଇଟା କେତେ ତାରିଖ ହବ?
18ରେ ହବ।
18 ତାରିଖ ହବ ନା? ଦେଖ, ଜୀବନର ଶେଷ ସ୍ୱର୍ଗଦ୍ୱାର। ଆସିବୁ ଆସିବୁ ସ୍ୱର୍ଗଦ୍ୱାର ହଉଥିଲୁ, ଦେଖିଗଲୁ ସ୍ୱର୍ଗଦ୍ୱାର।
ଏଇଠି ରହିଯିବି ଭାବୁଛି।
ଏଇଠି ରହିଯିବୁ, ଚାଲ ଦେଖିବୁ, ଚାଲ ଧନ୍ୟବାଦ। ତ ଫାଇନାଲି ଗାଇଜ, ଆମେ ସ୍ୱର୍ଗଦ୍ୱାର ପହଞ୍ଚିଗଲୁ ଆସିକି। ଦେଖିନେ ପୁଣି ଯଦି ଚେତା ବୁଡ଼ିଗଲା ତୋର ଆଗଥର ଭଳିଆ।
ହଁ, ଏ ଲୋକ ଆଣୁଛନ୍ତି ଭିତରୁ ଯାଇକି ମରିଯାଇଛି।
ହଁ, ସେ ଆଣନ୍ତୁ ତ, ଚେତା ବୁଡ଼ିବନି ତ ଦେଖିଲେ?
ନା, ସମସ୍ତେ ତ ଏଇଠିକି ଆସିବେ, ମୁଁ ବି ଆସିବି, ଆଉ କଣ?
ଦେଖିଦେ ଏଇଟା ଶେଷ ଲୀନ ତୁ ଏଇଠି ହିଁ ହବୁ, ଟେନସନ୍ ନାହିଁ ନା, ମୁଁ ତ ନେଇକି ଆସିବି ଏଇଠୁ। କ'ଣ ହେଲା ସଡନ୍ ତ ମୁହଁଟା ଏମିତି କାହିଁ ଶୁଖିଗଲା?
ନାଇଁ, ଏ ଜାଗା ହେଲା ଶେଷ ଠିକଣା ଜାଗା ମଣିଷର। ଗୋଟେ ଝିଅ କ'ଣ, ପୁଅ କ'ଣ, ସବୁ ଠିକଣାର ଶେଷ ହେଲା ସ୍ୱର୍ଗଦ୍ୱାର। ସେଥିପାଇଁ କାହା ସହିତ ରାଗ, କାହା ସହିତ କିଛି ବି ଅନ୍ୟାୟ, କାହା ସହିତ କାହା ମନ ଦୁଃଖ କରିବା, କାହାକୁ କହିବା, ଏସବୁ ଜୀବନର କେବେ କରନ୍ତୁନି। କାହିଁକିନା ଏଇଠି ଆସିକି ଥରେ ଦେଖିକି ଯାଆନ୍ତୁ, କିଛି ନାହିଁ ଜୀବନର, କିଛି ନାହିଁ। ଆସିଛନ୍ତି ତ ଯିବା, କିନ୍ତୁ କାହାକୁ କଷ୍ଟ ଦେବା, କାହାକୁ କିଛି କହିବା, ଏସବୁ ବହୁତ ଅନ୍ୟାୟ।
ଏଠି ଆସୁ ଆସୁ ବି ବ୍ୟାଡ୍ ନ୍ୟୁଜ୍ ଶୁଣିଲା ଗୋଟେ, ସେଥିପାଇଁ ତା ମନଟା ଆହୁରି
ଶୁଣିଲେ, ମୋର ବି ପିଇସା ଜଣେ ଚାଲିଗଲେ, ମନ ଭଲ ଲାଗୁନି।
ସେଥିପାଇଁ ତା ମନଟା ଦୁଃଖ ହେଇଗଲା। ତ ଚାଲ, ଏଇଠୁ ଟ୍ରିପ୍ ଆଜି ଏଣ୍ଡ କରିଦେବା। ବେଶୀ କୁଆଡ଼େ ଯାଇ ହବନି, କାହିଁକିନା ଗୋଟେ ବ୍ୟାଡ୍ ନ୍ୟୁଜ୍ ପାଇଲା, ସେଠିକି ଯିବାକୁ ପଡ଼ିବ। ଶୁଣିଲା।
ଏବେ ମୁଁ ସ୍ୱର୍ଗଦ୍ୱାର ପଶୁ ପଶୁ ମୋ ପିଇସାଙ୍କର ଡେଥ୍ ଶୁଣିଲି, ଯୋଉଟା କି ଭଲ ଲାଗୁନି। ଚାଲ।
ତ ଚାଲ, ଏଇଠୁ ଆମର ଟ୍ରିପ୍ ସରିଗଲା, ତ ଆମେ ଏବେ ସେଠିକି ଯିବାକୁ ପଡ଼ିବ। ଟାଟା।
ଚାଲନ୍ତୁ, ସମସ୍ତେ ଯିବା, ଚାଲ।
ଚାଲ, ଖାଇବା ଆଗେ କୋଉଠି ଲଗେଇବ?
ଚାଲ ଚାଲ ଚାଲ। କିଏ ପାନ ଛାପ ପକେଇଦେଲା ନା କଣ ଗାଡ଼ିର?
Thank you, visit again Puri Nalco. ଧନ୍ୟବାଦ, ପୁଣି ଥରେ ଆସନ୍ତୁ। ପେଟ ଶାନ୍ତି। ରାତିରେ ଉପାସ ଥିଲୁ, ଖାଇନଥିଲୁ। ଆଉ ଦିଦିଟା ପ୍ଲେଟ୍ ସେଇଥିପାଇଁ ଖାଇଥିଲୁ ଏକା। ପେଟ ଶାନ୍ତି ରହିନା ମନ ଶାନ୍ତି ରହିବ, ଯାଇତେ ବିନ୍ଦାସ ଲାଗିବ।
ନା, ଭାଇଙ୍କ ହୋଟେଲରେ ଭଲ ଖାଇବା ହେଇଥିଲା।
ଭାଇଙ୍କ ହୋଟେଲ।
ଯିଏ ବି ପୁରୀ ଆସୁଛନ୍ତି, ଭାଇଙ୍କ ହୋଟେଲରେ ଖାଆନ୍ତୁ।
ସେ ଭାଇଙ୍କ ହୋଟେଲଟା ଦେଖନ୍ତୁ, ଶ୍ରୀ ଢାବା ଆଣ୍ଡ ରେଷ୍ଟୁରାଣ୍ଟ। ନିଶ୍ଚୟ ଫ୍ରଣ୍ଟ ସାଇଡ଼ରୁ ବି ଦେଖେଇ ଦେଉଛି। ଭାଇଙ୍କ ହୋଟେଲର ବହୁତ ଭଲ ଖାଇବା।
ବଢ଼ିଆ ଟେଷ୍ଟ ଖାଇବା। ଆଜି ଟେଷ୍ଟ ଖାଇଛି ମାନେ ସମସ୍ତେ ଜାଣିଥିବେ, ମାଛ ମାଂସ ସବୁବେଳେ ଆଉଛି।
ତ ସେମ୍ ଟେଷ୍ଟ ସେ ବି ଏଠି ପାଇପାଇଲା।
ସମସ୍ତେ ଆସନ୍ତି।
କେମିତି ଲାଗିଲା ଭାଇଙ୍କ ହୋଟେଲରୁ ଖାଇବ ଏଠି?
ଜଷ୍ଟ ପୁରୀରୁ 10 କିଲୋମିଟର ଆସିଲା ପରେ।
ଏଇଟା କଟକ ଭୁବନେଶ୍ୱର ରୋଡ।
କଟକ ଭୁବନେଶ୍ୱର ରୋଡ଼ରେ ଆସିଲା ପରେ ଶ୍ରୀ ଢାବା ରେଷ୍ଟୁରାଣ୍ଟରେ ଖାଇବେ। ପୁରୀରେ ଦର୍ଶନ କଲା ଯେତିକି ମଜା ଆସିଲା, ହୋଟେଲରେ ବସିକି ଖାଇଲେ ସେତିକି ମଜା ଆସିବ, ସେତିକି ବି ଶାନ୍ତି, ଟେଷ୍ଟ ବି ହେଇଛି।
ନାଇଁ, ସତରେ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ନିଶ୍ଚୟ।
ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଯେତିକି ଶାନ୍ତି ମିଳିଲା, ଖାଇବାରେ ବି ବହୁତ ଟେଷ୍ଟ ଥିଲା। ସମସ୍ତେ ବି ଆସନ୍ତୁ।
ସେତିକି ଶାନ୍ତି ହେଲା। ଆଉ ଥରେ ଆସନ୍ତୁ।
ଦେଖିଦିଅନ୍ତୁ, ଭାଇଙ୍କର ଏଇଟା ଲୋକେସନ ରହୁଛି ଭୁବନେଶ୍ୱର ରୋଡରେ। ଢାବାର ଦେଖନ୍ତୁ, ବୋର୍ଡଟା ଲାଗିଥିବ, ଶ୍ରୀ ଢାବା ଆଣ୍ଡ ରେଷ୍ଟୁରାଣ୍ଟ, ଶ୍ରୀ ଢାବା ଆଣ୍ଡ ରେଷ୍ଟୁରାଣ୍ଟ। ଏଇଟା ତ ପୁରା ଫ୍ରଣ୍ଟଟା ଆଉ।
ଖାଇ ବହୁତ ଶାନ୍ତି ଲାଗିଲା। ଭଗବାନଙ୍କ ପାଖକୁ ଯାଇଥିଲି ଯେତିକି ଶାନ୍ତି।
ଯେଉଁମାନେ ବି କାର୍ ନେଇକି ଆସିଥିବେ, ପାର୍କିଂ କରିବା ପାଇଁ ଅସୁବିଧା ନାହିଁ କିଛି।
ବେଶୀ ଆମ ବ୍ରହ୍ମପୁରରୁ ଆସୁଛନ୍ତି।
ବ୍ରହ୍ମପୁରରୁ ତ ସବୁ ଏଇବାଟେ ଆସିବେ ନୀଳାକପୁର ଦେଇକି ଆଉ।
ସବୁ ବ୍ରହ୍ମପୁରରୁ ବେଶୀ ଆସୁଛନ୍ତି।
ନିଶ୍ଚୟ ଭାଇ, ଠିକ ଅଛି। ପୁଣି କେବେ ଆସିଲେ ପୁରୀ ଏପଟେ ଦେଖା ହେବା ନିଶ୍ଚୟ।